ବର୍ତ୍ତମାନ ଏହା ଗୋଟିଏ ଗଭୀର ଅବପାତ ହିସାବରେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଅର୍ଥାତ୍ ଏହା ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳ ପାଖରେ ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ ଅବପାତରେ ପରିଣତ ହେବ। ତାପରେ ଏହା ଏହାର ଉତ୍ତର ଉତ୍ତର ପୂର୍ବ ଦିଗ ଜାରି ରଖିବ ଗତି ଏବଂ ରାତି ବେଳକୁ ଯାଇକି ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବ ମଧ୍ୟରାତ୍ରି ସମୟରେ। ସେତେବେଳେ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ well marked low pressure area, ଅର୍ଥାତ୍ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ଅର୍ଥ ହେଉଛି, ଓଡ଼ିଶା ପାଇଁ ଯେଉଁ ହେଭିରୁ ଭେରି ହେଭି ରେନଫଲ୍ ଜାରି ରହିଛି, ତାହା ଜାରି ରହିବ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ ବର୍ଷାର ପରିମାଣ କମିବାକୁ ଲାଗିବ। ଯଦି ଆମେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ ଦେଖନ୍ତି, ଦକ୍ଷିଣ ଓଡ଼ିଶା ଉପକୂଳରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ସେଥିରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପବନ କମିବାକୁ ଲାଗୁଛି ଏବଂ ବର୍ଷା ମଧ୍ୟ କମିବାକୁ ଲାଗୁଛି। କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ ପୁରୀ ପାଖରୁ ଆରମ୍ଭ କରିକି ଭଦ୍ରକ, ବାଲେଶ୍ୱର ଯାଏ ଧୀରେ ଧୀରେ ପବନର ବେଗ ବଢୁଛି ଏବଂ ବର୍ଷା ମଧ୍ୟ ବଢୁଛି। Heavy to very heavy rainfall ବର୍ତ୍ତମାନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 12 ଘଣ୍ଟା ମଧ୍ୟରେ ହେବାର ଅଛି। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 6 ଘଣ୍ଟା ପାଇଁ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ହେଭି ରେନଫଲ୍ ହେଇପାରେ। ତାପରେ ପୁଣି ଏତେ ସ୍ଥିତିରେ ସୁଧାର ଆସିବ। ପବନ କଥା କହିଲେ, 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଛି ଏବଂ ନିକଟସ୍ଥ ସମୁଦ୍ରରେ ମଧ୍ୟ ଏହି ପବନ ଜାରି ରହିବ ଆସନ୍ତା 12 ଘଣ୍ଟା ଯାଏ। ତାପରେ ଧୀରେ ଧୀରେ ପବନ ବେଗ କମିବ। ରାତି ବେଳକୁ ପବନ ବେଗ କମି ଯାଇକି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବ।